ନମସ୍କାର, ମୁଁ ସଲୋନୀ। ଏହି ସମୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାନ୍ତୁ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଇରାନରେ ରହୁଥିବା ଭାରତୀୟଙ୍କ ପାଇଁ ଜାରି ହୋଇଛି ଜରୁରୀ ସୂଚନା। ତେହେରାନ ଏବଂ ୱାଶିଂଟନ ମଧ୍ୟରେ ସମ୍ପର୍କ ସଙ୍ଗୀନ ହେଉଥିବା ବେଳେ ଭାରତ ସରକାର ନିଜ ନାଗରିକଙ୍କୁ ତୁରନ୍ତ ଇରାନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ଇରାନରେ ଘନେଇବାରେ ଲାଗିଛି ଯୁଦ୍ଧର ବାଦଲ। ଏହି ପରିପ୍ରେକ୍ଷୀରେ ଇରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ଅର୍ଜେଣ୍ଟ ଆଡଭାଇଜରୀ ବା ଜରୁରୀକାଳୀନ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଠାରେ ଥିବା ସମସ୍ତ ଭାରତୀୟ ଛାତ୍ର ଛାତ୍ରୀ, ପର୍ଯ୍ୟଟକ, ବ୍ୟବସାୟୀ ଏବଂ ଶ୍ରଦ୍ଧାଳୁଙ୍କୁ ଯଥାଶୀଘ୍ର କମର୍ସିଆଲ ଫ୍ଲାଇଟ୍ ବା ଅନ୍ୟାନ୍ୟ ମାଧ୍ୟମରେ ଦେଶ ଫେରି ଆସିବାକୁ କୁହାଯାଇଛି। ସମସ୍ତ ଭାରତୀୟ ନାଗରିକଙ୍କୁ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ସ୍ଥାନରୁ ଦୂରେଇ ରହିବାକୁ ସତର୍କ କରାଯାଇଛି। ନିଜର ପାସପୋର୍ଟ ଏବଂ ଆଇଡି କାର୍ଡ ଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ପାଖରେ ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ମିଡିଆ ଏବଂ ଭାରତୀୟ ଦୂତାବାସ ସହ ନିରନ୍ତର ସମ୍ପର୍କରେ ରହିବାକୁ ପରାମର୍ଶ ଦିଆଯାଇଛି। ଏପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଚେତାବନୀ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଟ୍ରମ୍ପ କହିଛନ୍ତି ଯେ ଇରାନ ପାଖରେ ମାତ୍ର 10ରୁ 15 ଦିନ ସମୟ ଅଛି। ଯଦି ପରମାଣୁ ଶକ୍ତିକୁ ନେଇ କୌଣସି ନିଷ୍ପତ୍ତି ନ ଆସେ, ତେବେ ପରିଣାମ ଭୟଙ୍କର ହୋଇପାରେ। ଆସନ୍ତା ଗୁରୁବାର ଫେବୃଆରୀ 26 ତାରିଖରେ ଜେନିଭାରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। ଯଦି ଆପଣଙ୍କର କେହି ସମ୍ପର୍କୀୟ ଇରାନରେ ଅଛନ୍ତି, ତେବେ ଭାରତୀୟ ଦୂତାବାସ ପକ୍ଷରୁ ଜାରି କରାଯାଇଥିବା ଏହି ନମ୍ବର ଗୁଡ଼ିକୁ ସ୍କ୍ରିନରୁ ନୋଟ୍ କରନ୍ତୁ। ଏହି ଖବର ଉପରେ ଆମ ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।